ମା ମାତଙ୍ଗୀଙ୍କର ଜୟ। ମୋ ନାଁ ଛୋଟାଲାଲ। ମୁଁ କୁର୍ବା ଦ୍ୱୀପରୁ ଆସିଛି, ଯାଉଁ ଗାଁରୁ ଆସିଛି ମୋ ଘରର ସମସ୍ୟା ନେଇକି। ଆଉ ମୁଁ ଏବେ 10-15 ବର୍ଷ ହେଲାଣି ସମସ୍ୟା ନେଇକି ରହୁଛି, କାରଣ ମୋ ସ୍ତ୍ରୀ ବହୁତ ରୋଗରେ ପୀଡ଼ିତ। ଆଉ ମୁଁ ଏଠିକି ଆସିଲା ପରେ ବହୁତ ଖୁସି ଅଛି, ଯାହାକି ମୋତେ ବହୁତ କିଛି ସମସ୍ୟାର ସମାଧାନ ମିଳିଲା ଆଉ ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ଜୟ ମାଆ ମାତଙ୍ଗୀ।
ସମସ୍ୟା କ'ଣ କୁହନ୍ତୁ?
ମୋର କାମନା ହେଉଛି କି ମୋ ଝିଅ ଗୋଟେ ବଡ଼ ଅଫିସର ହେଇଯାଉ।
ମମତା ଦେବୀ, ଆପଣଙ୍କର ସୌଭାଗ୍ୟ ବନ୍ଧନରେ ଅଛି, ଏହାର ନିଶ୍ଚୟ ଉପଚାର ହେବ। ଆର୍ଥିକ ବନ୍ଧନ ମଧ୍ୟ ଆପଣଙ୍କ ଉପରେ ଲଗାଯାଇଛି। ଆପଣଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ସେ ପରିବର୍ତ୍ତନ କରିଥିବା ବ୍ୟକ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛନ୍ତି। କେବଳ ଗୋଟିଏ କଥା ପ୍ରତି ଧ୍ୟାନ ରଖିବେ, ଆପଣ ସ୍କୁଟରରୁ ଓହ୍ଲେଇଲା ସମୟରେ ଆଘାତ ଲାଗିବାର ସମ୍ଭାବନା ଆପଣଙ୍କର ଅଛି, ତାର ଅଧିକ ଧ୍ୟାନ ରଖିବେ ଏବଂ ତା ସହିତ ଆପଣଙ୍କ ଅଲଗା ଜାଗାରେ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି, ତା ପ୍ରତି ମଧ୍ୟ ସତର୍କ ହୋଇକି ଚଳିବେ ଆପଣ। ଆପଣଙ୍କର ଝିଅକୁ ଭଲ ଭାବରେ ପଢ଼ାନ୍ତୁ, କାରଣ ଆପଣଙ୍କର ଝିଅ ଭବିଷ୍ୟତର
ଆରେ,
ଆପଣଙ୍କ ନାଁକୁ ବହୁତ ଆଗକୁ ନେବେ।
Thank you, thank you Guruji.
ତେବେ ଯାହା ଆପଣ ଚାହୁଁଛନ୍ତି ତାହା ହିଁ ହବାକୁ ଯାଉଛି। ଆଉ ଯୋଉ ଅଫିସର ଆପଣ ଭାବୁଛନ୍ତି ସେଇ ଅଫିସର ହିଁ ସିଏ ହେବେ। ଠିକ ଅଛି? ସମ୍ପୂର୍ଣ୍ଣ ଭାବରେ ଆସିଯାଆନ୍ତୁ, ସମ୍ପୂର୍ଣ୍ଣ ଭାବରେ ଧରିକି ଅଣାଯାଉ, ବନ୍ଧନକୁ ନିଆଯାଉ। ତୀର ଚଲାନ୍ତୁ ୟାଙ୍କ ଉପରେ, ଅସ୍ତ୍ର, ଅମୋଘ ଅସ୍ତ୍ର ଚଲାନ୍ତୁ, ବନ୍ଧନ କରାଯାଉ। ଆଉ କମ୍ପନ କରନ୍ତୁ ଅତି ତୀବ୍ର ଗତିରେ, ଆହୁରି ଜୋରେ କମ୍ପନ କରନ୍ତୁ ତୀବ୍ର ଗତିରେ। ସମ୍ପୂର୍ଣ୍ଣ ଶୂନ୍ୟ କରାଯାଉ ଏ ଶରୀରକୁ।
ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଗୁରୁଜୀଙ୍କ ସହିତ। ମୁଁ ଯାହା ଭାବିଥିଲି ସେ ସବୁକିଛି ଅଲରେଡ଼ି ଗୁରୁଜୀ ଆଗରୁ ହିଁ ଚିଠାରେ ଲେଖି ସାରିଥିଲେ। ଆଉ ଏଇଠି ଯେଉଁ ତନ୍ତ୍ରକାଟ ହେଇଥାଏ ସେଥିରେ ବହୁତ ଶାନ୍ତି ମିଳିଥାଏ, ଆଉ ମୋତେ ବି ବହୁତ ଶାନ୍ତି ମିଳିଲା। ଏଇଟା ମୋର ପ୍ରଥମ ପେଶି ଥିଲା, ବଟ୍ ଆ ପୂର୍ବରୁ ରାୟପୁର ଯେଉଁ ଗୁରୁଜୀ ଭିଜିଟ୍ କରିଥିଲେ ତ ସେଠି ଯେଉଁ ତନ୍ତ୍ରକାଟ ହେଇଥିଲା ସେଥିରୁ ମୋତେ ବହୁତ କିଛି ଲାଭ ମିଳିଥିଲା। ମୁଁ ତ କେବଳ ଏଇଆ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଯେକୌଣସି ରୋଗ ହଉ, ଯେକୌଣସି ବ୍ଲାକ୍ ମ୍ୟାଜିକ୍ ହଉ, ଆପଣ ଏଠିକି ଆସିପାରିବେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହଉ, ଯେଉଁ ତନ୍ତ୍ରକାଟ ବି ହଉ, ତାର ସଲ୍ୟୁସନ୍ ଆପଣଙ୍କୁ ଏଠି ମିଳିଯିବ। Thank you.
କେମିତି ଅଛନ୍ତି କାଟ ପରେ?
କାଟ ମୋ ଉପରେ ବହୁତ ପ୍ରଭାବ ପକଉଥିଲା ନା ଗୁରୁଜୀ। ଯେବେଠାରୁ ଆପଣ କାଟ କରିଛନ୍ତି ତା ପରଠୁ କୌଣସି ଅସୁବିଧା ହେଇନି ମୋର।
କିଛି ଅସୁବିଧା ହେଇନି ଆଉ?
ନାଇଁ ଆଜ୍ଞା।
ବାକି?
ଆଉ ଆପଣଙ୍କ କୃପାରୁ କାଟ ବି କରୁଛି ଗୁରୁଜୀ। ଆଉ ଗୋଟେ କାଟ କରିବା ପୂର୍ବରୁ, ମାନେ ଯେତେବେଳେ ପ୍ରସ୍ତୁତି କରୁଥିଲି, ସେତେବେଳେ ଗୋଟେ ପିଲା ଆସିଥିଲା। ତା ପତ୍ନୀଙ୍କର ଅସୁବିଧା ଥିଲା, ଥଣ୍ଡା ଲାଗି ଜ୍ୱର ଆସୁଥିଲା। ଆଉ ତାର କାଟ କରାଗଲା, ତାର ଗର୍ଭାଶୟରେ ପାଣି ଭର୍ତ୍ତି ହେଇଯାଇଥିଲା। ତାର କାଟ କଲେ ଗାୟତ୍ରୀ ମନ୍ତ୍ରରେ, ଆଉ କାଟର ପାଣି ତିଆରି କରି ଦିଆହେଲା, ଆଉ ଯୋଉ ନାଗ ଅସ୍ତ୍ର ଅଛି ସେଥିରେ ତାର ପ୍ରୟୋଗ କରାଗଲା। ଆଉ 2 ଦିନ ପରେ ଯେତେବେଳେ ଏଠି ମୁଁ ପହଞ୍ଚିଲି, ସେତେବେଳେ ତାଙ୍କୁ ପଚାରିଲି, ତେବେ କହିଲେ ସବୁ କିଛି ଠିକ ଅଛି, ସବୁ ବଢିଆ, ଯାହା ଯାଞ୍ଚ ଆସିଥିଲା ନର୍ମାଲ ଆସିଛି।